ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଫ୍ରେଣ୍ଡସ୍, ସବୁବେଳେ ମନେ ରଖିଥିବ, ପରିସ୍ଥିତିଟା ପ୍ରତିକୂଳ ହେଇପାରେ କିନ୍ତୁ ପ୍ରତିଭା ନୁହଁ। ପରିସ୍ଥିତି ପ୍ରତିକୂଳ ହେଇପାରେ କିନ୍ତୁ ପ୍ରତିଭା ନୁହଁ। ଜୀବନରେ ହଜାରେ ବାଧାବିଘ୍ନ ଆସିପାରେ, କିନ୍ତୁ ଏଇଟା ହେଉଛି ଚିରଦିନ ନୁହଁ। ଆଜି ଆପଣମାନଙ୍କ ସହିତ ଏମିତି ଜଣେ ପ୍ରତିଭାଶାଳୀ ବ୍ୟକ୍ତି, ଏମିତି ଜଣେ ଇନଫ୍ଲୁଏନ୍ସର, ଏମିତି ଜଣେ ମୋଟିଭେଟର, ଏମିତି ଜଣେ ଭଲ ଚରିତ୍ର ଆପଣମାନଙ୍କ ସହିତ ନେଇକି ଆସିଛି, ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିଛି। ଆପଣମାନେ ତାଙ୍କ ବିଷୟରେ ଶୁଣିବେ, ମୁଁ ତାଙ୍କ ବିଷୟରେ ଡିସ୍କସନ୍ କରିବି, ଯେଉଁଥିରେ କି ଆପଣମାନେ ଯଦି ଶୁଣିବେ, ଆପଣଙ୍କ ମନର ହୃଦୟରେ ବି ଜାଣିପାରିବେ ଯେ ଗୋଟେ ପିଲା ଗୋଟେ ଜବ୍ ପାଇଁ କେତେ ବି ଷ୍ଟ୍ରଗଲ୍ କରିପାରେ। ତାଙ୍କ ବିଷୟରେ କହିବି, ସେ ହେଉଛନ୍ତି ଅନୁଗୁଳର, ତାଙ୍କ ନାଁ ହେଉଛି ସୁନୀଲ। ଆକ୍ଚୁଆଲି ସୁନୀଲ ଯଦି କହିବି, ଆକ୍ଚୁଆଲି ତାଙ୍କର ମାନେ ତାଙ୍କ ନାଁଟା ଖାପ ଖୁଆଇଲା ଭଳି ଲାଗିବନି ବା କିଛି ଅଧୁରା ଅଧୁରା ଲାଗିବ ତାଙ୍କ ନାଁ। ତାଙ୍କ ନାଁ ଆକ୍ଚୁଆଲି ସୁନୀଲ ନୁହଁ, ତାଙ୍କ ନାଁ ହେଉଛି ସ୍ୱାଭିମାନ ସୁନୀଲ। ସ୍ୱାଭିମାନ ଏଇଥିପାଇଁ ଯେ ସିଏ ହେଉଛନ୍ତି ଦୃଷ୍ଟିହୀନ, ତାଙ୍କୁ ଭଲରେ ଦେଖାଯାଏନି, କିନ୍ତୁ ସେ କାହା ଆଗରେ ହାତ ପାତି ଟଙ୍କାଟେ ମାଗନ୍ତିନି। ସ୍ୱାଭିମାନ ଏଇଥିପାଇଁ ଯେ ସିଏ ହେଉଛନ୍ତି ଜଣେ ବିଏଡ଼୍ ଷ୍ଟୁଡେଣ୍ଟ, କିନ୍ତୁ ତଥାପି ବିଏଡ଼୍ କଲା ପରେ ବି ସେ ରେଭେନ୍ସାରେ ପିଜି କରୁଛନ୍ତି, କିନ୍ତୁ ତାଙ୍କ ଘରୁ ଟଙ୍କାଟେ ମାଗନ୍ତି ନାହିଁ। ସ୍ୱାଭିମାନ ଏଇଥିପାଇଁ ଯେ ସିଏ ହେଉଛନ୍ତି ସ୍ୱାଭିମାନ କ'ଣ ପାଇଁ ନା ସିଏ ବିଏଡ଼୍ କଲା ପରେ ବି ଜବ୍ ପାଇଁ ଆଶା କରି ବସି ମୁଣ୍ଡରେ ହାତ ଦେଇ ସେ କାନ୍ଦୁନାହାନ୍ତି। ସେ ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେ ଜବ୍ ପାଇଁ ଓଏଭିଏସ୍ରେ ଜବ୍ କରିବା ପାଇଁ ତାଙ୍କର ହେଉଛି ଡ୍ରିମ୍। ସୋ ସେଇଥିପାଇଁ ସେ ପ୍ରିପାରେସନ୍ କରୁଛନ୍ତି। ସୋ ସେଇଥିପାଇଁ ସେ ହେଉଛନ୍ତି ସ୍ୱାଭିମାନ। ତାଙ୍କ ନାଁ ହେଉଛି ସ୍ୱାଭିମାନ ସୁନୀଲ। ମୁଁ ସବୁବେଳେ ଆପଣଙ୍କୁ ମୋଟିଭେଟ୍ କରି ଆସୁଛି, ଆଗାମୀ ଦିନରେ କରି ଆସିବି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କାହିଁକି ନା ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କର ଷ୍ଟ୍ରଗଲ୍ଟା ହେଉଛି ବହୁତ ବଡ଼, ଅନ୍ୟମାନଙ୍କର ଷ୍ଟ୍ରଗଲ୍ଟା ଦେଖାଯାଉନି, ତାହେଲେ ଦେଖ ଏଇ ପିଲାଙ୍କୁ ଦେଖ, ଯିଏ ହେଉଛନ୍ତି, ଯାହା ନାଁ ହେଉଛି ସୁନୀଲ, ସ୍ୱାଭିମାନ ସୁନୀଲ। ସିଏ ରାସ୍ତା କଡ଼ରେ ମିକ୍ସଚର ବିକୁଛନ୍ତି। ସେ ରାସ୍ତା କଡ଼ରେ ସ୍ନାକ୍ସ ଆଇଟମ୍ ବିକି ତାଙ୍କର ଗୁଜୁରାଟ ମାନେ ସେ ଯେଉଁ ପ୍ରିପାରେସନ୍ କରୁଛନ୍ତି ରେଭେନ୍ସାରେ ରହିକି କିମ୍ବା ଯେଉଁ କଟକରେ ରହିକି ଯେଉଁ ପ୍ରିପାରେସନ୍ କରୁଛନ୍ତି, ସେ ପ୍ରିପାରେସନ୍ କରିବା ପାଇଁ ସେ ଘରୁ ଟଙ୍କାଟେ ମାଗୁନାହାନ୍ତି। କାହିଁକି ନା ସିଏ ଏଇ ଯେଉଁ ବୟସରେ, ଏଇ ଯେଉଁ ରୋଜଗାର ସମୟରେ, ଯେଉଁ ରୋଜଗାର କରିବା ଯେଉଁ ବୟସ ଥାଏ, ସେଇ ବୟସରେ ସେ ଘରୁ ଓଲଟି ଟଙ୍କାଟେ ମାଗିକି ସେ ପ୍ରିପାରେସନ୍ କରିବାକୁ ଚାହାନ୍ତିନି। ସେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହାନ୍ତି, ନିଜେ ଆତ୍ମନିର୍ଭରଶୀଳ ହେଇ ସେ ପ୍ରିପାରେସନ୍ କରିବାକୁ ଚାହାନ୍ତି। କ'ଣ ନା ଓଏଭିଏସ୍ ଜବ୍। ସେ ଆଉ କିଛି କୌଣସି ବଡ଼ ଜବ୍ ପାଇଁ ସେ ଆଶା ରଖିନାହାନ୍ତି। ସେ ହେଉଛନ୍ତି ଜଣେ ଶିକ୍ଷକ ହେବାକୁ ଚାହାନ୍ତି। ଯେଉଁ ମୌଳିକତା, ତାଙ୍କର ମୌଳିକ ଆବଶ୍ୟକତା ହେଉଛି ଗୋଟେ ଟିଚର ଜବ୍। ସେ ମାଇଣ୍ଡରେ ସେଟ୍ କରିଛନ୍ତି ଯେ ମୁଁ ନିହାତି ଗୋଟିଏ ଦିନେ ନା ଦିନେ ଗୋଟିଏ ଟିଚର ଜବ୍ କରିବି, ସେ ପୁଣି ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ସବୁବେଳେ ମୁଁ ଆପଣଙ୍କୁ କହି ରଖୁଛି, ବହୁତ ପିଲା ମୋତେ ମେସେଜ୍ କରୁଛନ୍ତି, ସାର୍ ଓଏଭିଏସ୍ କେବେ ବାହାରିବ, ଜେଟି କେବେ ବାହାରିବ? ଓଏଭିଏସ୍ କେବେ ବାହାରିବ, ଏଇଟା ହେଉଛି ତୁମମାନଙ୍କର ଉପରେ ଡିପେଣ୍ଡ କରୁଛି, ଏଇଟା ହେଉଛି ଆମମାନଙ୍କ ଉପରେ ଡିପେଣ୍ଡ କରୁଛି। ଆମେମାନେ ଯେତେ ପଜିଟିଭିଟି ଦେବୁ, ଆମେମାନେ ଯେତେ ଇନଫ୍ଲୁଏନ୍ସ କରିବୁ, ଆମେମାନେ ଯେତେବେଳେ ସରକାରଙ୍କ କାନରେ ଯାଇକି ମାନେ ଡେଣ୍ଡୁରା ପେଟିବୁ, ସେତେବେଳେ ଯାଇ ଓଏଭିଏସ୍ ବାହାରିବ। ଗୋଟିଏ speak up for Odisha job ଭେକେନ୍ସିର ଗୋଟେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ କେତେ ପିଲା ଦେଖି ଦେଖି 3000 ଦେଖିଲେ। କ'ଣ ଓଡ଼ିଶାରେ ମାତ୍ର 3000 ପିଲା ଅଛନ୍ତି? ଭିଡ଼ିଓକୁ ତୁମେ ସେୟାର କରୁଛ? ଭିଡ଼ିଓ କେହି ସେୟାର କରୁନ। ତୁମେ ମାନେ କେଉଁ ଭଳିଆ ଭିଡ଼ିଓ ପସନ୍ଦ କରୁଛ ମୁଁ ଜାଣିଛି। ଯେଉଁଟା ହେଉଛି ତୁମମାନଙ୍କର ମାଇଣ୍ଡକୁ, ତୁମ ମାଇଣ୍ଡ କେଉଁ ଭଳିଆ ଭିଡ଼ିଓ ଖୋଜୁଛି ସେଇଟା ବି ମୁଁ ଜାଣିଛି। ତୁମେମାନେ ସବୁବେଳେ ନେଗେଟିଭିଟିକୁ ଇନଫ୍ଲୁଏନ୍ସ କରୁଛ, ତୁମେମାନେ କେବେ ବି ପଜିଟିଭିଟି ନେଉନ। ତୁମେମାନେ ଯେତେ ଦିନ ପର୍ଯ୍ୟନ୍ତ ତୁମେମାନେ ନ ଚାହିଁବ, ସେତେବେଳେ ଦିନ ପର୍ଯ୍ୟନ୍ତ ତୁମେମାନେ ଓଏଭିଏସ୍ ଜବ୍ ବାହାରିବନି। ଓଏଭିଏସ୍ ବାହାରିବାର ଥିଲା, କରୋନା ପାଇଁ ପ୍ରୋବ୍ଲେମ୍, 2021ର ଫାର୍ଷ୍ଟ କ୍ୱାର୍ଟର ବାହାରିବ। ତୁମେମାନେ ନିହାତି ଏଇଟାକୁ ଦେଖିବ। ଯେଉଁ ୟୁଟ୍ୟୁବର ମାନେ ବାହାର କରୁଛନ୍ତି ଯେ ନାଇଁ, ଓଡ଼ିଶାରେ ଆଉ ଜବ୍ ଭେକେନ୍ସି ନାହିଁ, ଓଡ଼ିଶାରେ ଆଉ କିଛି ବି ଓଏଭିଏସ୍ କେବେ ବି ବାହାରିବନି, ସେଇଟା ହେଉଛି ଭୁଲ। ବହୁତ ଚ୍ୟାନେଲ୍ ମୁଁ ଦେଖୁଛି ଏମିତି ତୁମମାନଙ୍କୁ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, କେବଳ ଭ୍ୟୁ ପାଇଁ ଏମିତି କରୁଛନ୍ତି। କିନ୍ତୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ସେଭଳିଆ କରିନି। ଏଇ ଯେଉଁ ସୁନୀଲ, ତାଙ୍କ ସହିତ ମୁଁ ରେକର୍ଡ଼ିଂ କରିଥିଲି, ଯେଉଁଟା ହେଉଛି ଭଏସ୍ ରେକର୍ଡ଼ିଂ ସହିତ ଯେଉଁ କରିଥିଲି ମୁଁ ଭିଡ଼ିଓ କନଫରେନ୍ସିଂ, କିନ୍ତୁ ମାନେ ତାଙ୍କର ଭଏସ୍ କ୍ଲିୟର ନଥିଲା। ଆକ୍ଚୁଆଲି ସେ ଦେଖିପାରୁନାହାନ୍ତି, ସୋ ଭିଡ଼ିଓ କଲ୍ ବି ଏତେ କ୍ଲିୟର ନଥିଲା, ଭିଡ଼ିଓରେ ଅଧା ଅଧା ଥିଲା। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଭିଡ଼ିଓ, ଦେଖନ୍ତୁ। ସିଏ ପ୍ରିପାରେସନ୍ କରୁଛନ୍ତି, ବିଏଡ଼୍ କଲା ପରେ ଓଟିଇଟି, ଓଏସଟିଇଟି, ସିଟେଟ୍ ପ୍ରିପାରେସନ୍ କରିଛନ୍ତି। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ବିଦ୍ୟାଳୟ ଚ୍ୟାନେଲ୍, ସେ ନିଜେ କହିଛନ୍ତି ତାଙ୍କ ମୁହଁରେ, ମୁଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖେ ଆଉ ବିଦ୍ୟାଳୟ ଚ୍ୟାନେଲ୍ ଦେଖେ। ଏଇ ଦୁଇଟା ଚ୍ୟାନେଲ୍ରେ ସିଏ ହେଉଛନ୍ତି, ସିଏ ଇନଫ୍ଲୁଏନ୍ସ ପାଇଛନ୍ତି, ସିଏ ପ୍ରିପାରେସନ୍ ବିନା କୋଚିଂରେ ପାଇଛନ୍ତି। ଆପଣମାନେ ଯଦି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ନିହାତି ଦେଖନ୍ତୁ, କିନ୍ତୁ ନେଗେଟିଭିଟିକୁ ଦୂରେଇକି ରଖନ୍ତୁ। ନେଗେଟିଭିଟି ଯେଉଁ ୟୁଟ୍ୟୁବର ମାନେ ଦେଉଛନ୍ତି, ସେମାନଙ୍କଠୁ ଦୂରେଇ ରୁହନ୍ତୁ, ନହେଲେ ତୁମ ମାଇଣ୍ଡ ୱାଶ୍ କରିଦେବ। ଦେଖ, ମଣିଷ ସେତେବେଳେ ହାରିଯାଏ ଯେତେବେଳେ ସେ ମନରୁ ହାରିଯାଏ। ତୁମେମାନେ ମନରୁ ଯେଉଁଦିନ ହାରିଯିବ, ସେଦିନ ତୁମମାନଙ୍କୁ ଆଉ କେହି ବି ଷ୍ଟ୍ରଗଲ୍, ତୁମେମାନେ ଷ୍ଟ୍ରଗଲ୍ କରିପାରିବନି। ତୁମର ଯଦି ଶରୀରର ଶକ୍ତି କମିଯାଏ, ଏତେ ହେଇଯିବ, ତୁମେମାନେ ମେ ବି ସେଇଟା ରିକଭରି ହେଇପାରେ, କିନ୍ତୁ ଯେତେବେଳେ ମନରୁ ଯେଉଁଦିନ ହାରିଯିବ, ସେଦିନ କେହି ବି ତୁମକୁ ରିକଭରି କରିପାରିବେନି। ସୋ ସେଇଥିପାଇଁ ସବୁବେଳେ ନେଗେଟିଭିଟିକୁ ଦୂରେଇ ରୁହନ୍ତୁ, ସବୁବେଳେ ପଜିଟିଭିଟିକୁ ନେଇକି ରଖନ୍ତୁ। ଏ ଦେଖ, ଏଇ ଯେ ସୁନୀଲ, ସିଏ ପ୍ରିପାରେସନ୍ ଜାରି ରଖିଛି, ତାଠାରୁ ତାର ଅବସ୍ଥାଠୁ କ'ଣ ତୁମମାନଙ୍କର ଅବସ୍ଥା ବେଶୀ ଖରାପ ନା ତୁମେମାନେ ତାଙ୍କଠାରୁ ତାଙ୍କରି ସିଏ ଯେଉଁ ଭଳିଆ ପ୍ରିପାରେସନ୍ କରୁଛନ୍ତି, ଯେତେ ଷ୍ଟ୍ରଗଲ୍ କରୁଛନ୍ତି, ତୁମେମାନେ ତା ଭଳିଆ ପ୍ରିପାରେସନ୍, ତାରି ଭଳିଆ ଷ୍ଟ୍ରଗଲ୍ କରୁଛ ନା? ତୁମେମାନେ ଏଇ ଟ୍ୟୁସନ୍ କରୁଥିବ କିମ୍ବା ତୁମେମାନେ ଘରୁ ପଇସା ନେଇକି ପୁରା ଆଡ଼ଜଷ୍ଟ ଆରାମରେ ରହିକି ପ୍ରିପାରେସନ୍ କରୁଥିବ, କିନ୍ତୁ ସବୁବେଳେ ନିଜ ଲେବୁଲ୍ ନୁହଁ, ନିଜଠୁ ଉପର ନୁହଁ, ନିଜଠୁ ତଳକୁ ଦେଖିବାକୁ ଚେଷ୍ଟା କର। କେତେ ମାନେ ପିଲା ଅଛନ୍ତି ଏମିତି ଷ୍ଟ୍ରଗଲ୍ କରୁଛନ୍ତି, ମାନେ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର ଯେଉଁ ପ୍ରିପାରେସନ୍ କରୁଥିଲେ, ଯେଉଁମାନେ 0.5 ଟୁ ପଏଣ୍ଟ ଗୋଟେ ମାର୍କରୁ ଯେଉଁମାନେ କଟିକି ଅଛନ୍ତି, ସେମାନେ ବି ପ୍ରିପାରେସନ୍ କରୁଛନ୍ତି। ତେଣୁ ଷ୍ଟ୍ରଗଲ୍ କର, ଏବେଠୁ ଷ୍ଟ୍ରଗଲ୍ କର, ପ୍ରିପାରେସନ୍ କର ଆଗାମୀ ଦିନ ପାଇଁ। କମ୍ପିଟିସନ୍ ବହୁତ ବଢ଼ିଯିବ। ମୁଁ ସୁନୀଲକୁ କଥା ଦେଇଛି, ଯଦି ଆମେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଯଦି ଆମେ କ୍ରାସ୍ କୋର୍ସ କରୁ, ଯଦି ଆମେ ପେଡ୍ କୋର୍ସ କରୁ, ତାଙ୍କ ପାଇଁ ମୁଁ ପୁରା ଫ୍ରି କରିବି। କାରଣ ଆଗାମୀ ଦିନରେ ଯଦି ଆମେ 4-5 ଜଣ ସାର୍ ମିଶି ଆପଣଙ୍କ ପାଇଁ ଯେଉଁ OAVSର ଯେଉଁ ପ୍ରିପାରେସନ୍ କରିବାକୁ ଯାଉଛୁ, ସୋ ମେ ବି ଫ୍ୟୁଚରରେ ଆଗାମୀ ଦିନରେ ଯଦି ଆସେ, ତାହେଲେ ସୁନୀଲଙ୍କ ପାଇଁ ପୁରା ଫ୍ରି। ସୁନୀଲ କେବଳ ନୁହେଁ, ଆପଣମାନଙ୍କ ବି ପାଇଁ ବି ହେଇପାରିବ ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି। ମୁଁ ସେଇମାନଙ୍କୁ ଭଲ ପାଏ, ମୁଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ସାର୍ ସେଇମାନଙ୍କୁ ଭଲ ପାଏ ଯେଉଁମାନେ ସିରିୟସଲି ପ୍ରିପେୟାର ହୁଅନ୍ତୁ। ସେଇମାନଙ୍କ ପାଇଁ ଆକ୍ଚୁଆଲି ସେଇମାନଙ୍କର ଯଦି ପଦିଏ କଥା ମୁଁ ଶୁଣିଯାଏ, ମୁଁ ଆକ୍ଚୁଆଲି ମୋଲ୍ଟ ହେଇଯାଏ। କେବଳ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇ ଯେ ତୁମମାନଙ୍କୁ ମୋଟିଭେଟେଡ଼ କରିବା। ତୁମେମାନେ ଜୀବନରେ ସବୁବେଳେ ମନେ ରଖିଥିବ ଯେ ଯେତେବେଳେ ଗୋଟେ ସବୁବେଳେ ମୁଁ ସବୁବେଳେ କହି ଆସୁଛି, "One day you must remind me, but that day I miss you with a smile." ମାନେ ତୁମେମାନେ ନିଶ୍ଚିତ ମୋତେ ଦିନେ ନା ଦିନେ ମନେ ପକାଇବ, ଆଉ ସେଇଦିନ ମୁଁ ବି ମନେ ପକାଇବି, କିନ୍ତୁ ଗୋଟେ ଛୋଟିଆ ସ୍ମାଇଲ୍ ଦେଇ। କାହିଁକି ନା ତୁମେମାନେ ସବୁବେଳେ ମନେ ରଖିଥିବ ଯେ ହଁ, ମୁଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ପଢ଼ି ମୁଁ ପାସ୍ କରିଛି, କିମ୍ବା ମୁଁ ପ୍ରିପାରେସନ୍ କରିକି ମୁଁ ବିନା କୋଚିଂରେ ଫ୍ରିରେ ମୁଁ ପ୍ରିପାରେସନ୍ କରିକି ମୁଁ ଗୋଟେ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ହେଇଛି। ସେଇଟା ହେଉଛି ମୋର ଦରକାର। ସେଇଟା ହେଉଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆରମ୍ଭରୁ ମତ, ଆରମ୍ଭରୁ ତାର ହେଉଛି ମୋଟୋ। ଆଗାମୀ ଦିନ ପାଇଁ ସେଇଟା ବି ରହିବ। ତେଣୁ ପ୍ରିପାରେସନ୍ କରନ୍ତୁ ଫୁଲ୍ ଦମ୍ରେ, ଏଇ ସୁନୀଲଠୁ କିଛି ଶିଖନ୍ତୁ, ଆଗାମୀ ଦିନରେ ପ୍ରିପାରେସନ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯଦି ଆପଣଙ୍କର ଭଲ ପାଇବା ଅଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ତାହେଲେ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ। ଆଉ ଯେତେବେଳେ ବି ଯେଉଁ କ୍ଲାସ୍ ଛାଡ଼ୁଛି, ମୁଁ ଫାଲତୁ ଏଣୁ ସେଣୁ ଭିଡ଼ିଓ କରେନି। ମୁଁ ଅଧିକ କଥା କୁହେ, ମୁଁ ଅଧିକ କଥା କୁହେ। କେବଳ କଥାଟା ହେଉଛି ତୁମମାନଙ୍କ ପାଇଁ, ତୁମମାନଙ୍କୁ ମୋଟିଭେଟ୍ କରିବା ପାଇଁ, ତୁମମାନଙ୍କ ମନରେ ଯେଉଁ ଅଛି, ଯେଉଁ ନେଗେଟିଭିଟି ଅଛି, ତାକୁ ଦୂର କରିବା ପାଇଁ। ସୋ ସେଇଥିପାଇଁ ମୁଁ କଥା କୁହେ, ଆପଣମାନଙ୍କୁ ବ୍ରେନ୍ ୱାଶ୍ କରିବା ପାଇଁ, ଆପଣମାନଙ୍କୁ ଭଲ ରାସ୍ତାରେ ଚଲେଇବା ପାଇଁ। ଏଇଟା ହେଉଛି ମୋର ମତ, ଏଇଟା ହେଉଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଜିତ ସାର୍ଙ୍କର ମତ। ଆପଣମାନେ ବୁଝିପାରୁଥିବେ ବୋଲି ମୋର ଆଶା। ଯଦି ଆ ପରେ ବି ଆପଣମାନେ ବୁଝିପାରିବେନି, ଆ ପରେ ବି ଯଦି ଆପଣମାନେ ନେଗେଟିଭିଟିକୁ ମୁଣ୍ଡେଇକି ଆପଣମାନେ ଜବ୍ ଯଦି ନ କରିବା ପାଇଁ ଚେଷ୍ଟା କରିବେ, କିମ୍ବା ନେଗେଟିଭିଟି ମୁଣ୍ଡେଇକି ଭାବିବେ ଯେ ମୁଁ କେବେ ବାହାରିବ, ଯେତେବେଳେ ବାହାରିବ ମୁଁ ସେତେବେଳେ ପ୍ରିପାରେସନ୍ ହେବି, କେବେ ବି ଜୀବନରେ ଚାକିରି କରିପାରିବେନି। ଏଇଟା ମନେ ରଖିଥାଅ। ଏବେଠୁ ପ୍ରିପାରେସନ୍ କର। ପିଲା ତଗଡ଼ା ପ୍ରିପାରେସନ୍ କଲେଣି ଅଲରେଡ଼ି, ତୁମେମାନେ ତାଙ୍କ ସହିତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଲାଇଭ୍ କ୍ଲାସ୍ରେ ଆସ, ଦେଖ ଲାଇଭ୍ କ୍ଲାସ୍ରେ କେମିତି ପ୍ରିପାରେସନ୍ ହେଉଛି, କେମିତି ପିଲାମାନେ ଆନ୍ସର୍ ଦେଉଛନ୍ତି, ତୁମେ ଦେଖିଲେ ଚମକି ପଡ଼ିବ, ଏମିତି ବି ପ୍ରିପାରେସନ୍ ହେଉଛନ୍ତି। ସୋ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ସୁନୀଲ ଭଳି ପିଲାଙ୍କ ଭଳିଆ ପିଲାଙ୍କ ଠାରୁ କିଛି ଶିଖନ୍ତୁ, ଆଗାମୀ ଦିନରେ ମୋଟିଭେଟ୍ ରୁହନ୍ତୁ, ନିଜେ ମୋଟିଭେଟ୍ ରୁହନ୍ତୁ, ଅନ୍ୟମାନଙ୍କୁ ମୋଟିଭେଟ୍ କରନ୍ତୁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।